ଜୟ ମା କାଳୀ, ହର ହର ମହାଦେବ। ଓଡ଼ିଶାର କଳା ଓ ସଂସ୍କୃତିର ଏକ ଅନ୍ୟାନ୍ୟ ପରିଚୟ ହେଉଛି ଗଞ୍ଜାମର ଏହି ପ୍ରସିଦ୍ଧ ଦଣ୍ଡନାଚ। ଚୈତ୍ର ମାସର ଖରା, ଦେହରେ ଧୂଳି ଆଉ ମନରେ କେବଳ ଭକ୍ତି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଏମିତି ଏକ ଯାତ୍ରାକୁ, ଯେଉଁଠି ଭକ୍ତିର ଶକ୍ତି ଆଗରେ ଶରୀରର କଷ୍ଟ ହାର ମାନିଯାଏ। ଚାଲନ୍ତୁ ଦେଖିବା ଗଞ୍ଜାମର ବିଶ୍ୱ ପ୍ରସିଦ୍ଧ ଦଣ୍ଡନାଚ। ଗଞ୍ଜାମର ଘରେ ଘରେ ଶୁଭୁଛି ଢୋଲ ମହୁରୀର ଶବ୍ଦ। ମା କାଳୀଙ୍କ କୃପାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଦଣ୍ଡନାଚ। ଆସନ୍ତୁ ଏହି ଭକ୍ତିମୟ ପରିବେଶର ଆନନ୍ଦ ନେବା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣ ଦେଖିବେ ଧୂଳି ଦଣ୍ଡ ଓ ପାଣି ଦଣ୍ଡର ଦୃଶ୍ୟ, ପ୍ରଭା ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବୁଲୁ କେତେବେଳେ କାଲି କରୁ। କିଏ ସେଟା? ବିଜୁ ଭାଇ ଆଙ୍ଗେ ବଦେ।
ଜୟ ସୁନ୍ଦରେଶ୍ୱରଙ୍କୁ ଭଜେ, ଶ୍ରୀ ଶ୍ରୀ ଦକ୍ଷିଣକାଳୀଙ୍କୁ ଭଜେ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚର ଏକ ମୁଖ୍ୟ ଆକର୍ଷଣ ହେଉଛି ଧୂଳି ଦଣ୍ଡ। ଦେଖନ୍ତୁ ଏହି ଦୃଶ୍ୟକୁ, ଏହାକୁ କୁହାଯାଏ ଧୂଳି ଦଣ୍ଡ। ଚୈତ୍ର ମାସର ପ୍ରଚଣ୍ଡ ଖରା, ତାତିଲା ବାଲି ଆଉ ସେଇ ଧୂଳି ମାଟିରେ ଦଣ୍ଡୁଆଙ୍କ କଠିନ ସାଧନା। ଏହାକୁ ହିଁ କୁହାଯାଏ ଧୂଳି ଦଣ୍ଡ। ଏହି ଧୂଳି ଦଣ୍ଡ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧୂଳି ଦଣ୍ଡ ପରେ ପରେ ଆପଣ ଦେଖିବାକୁ ପାଇବେ ପାଣି ଦଣ୍ଡ ଏବଂ ରାତିରେ ଅଗ୍ନିଦଣ୍ଡ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ମଣିମାଙ୍କର ଆଦେଶ, ଆଉ ପାଦ ଆଗକୁ ଆସନ୍ତୁ। ହେ ଋଷିପୁତ୍ରେ, ଦଣ୍ଡ ପାଇଲ ଐଲେଶ୍ୱର ଦେଇଗଲେ ବର, ଆମେ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁଦାନ ଲଭେ, ଅପୁତ୍ରିକ ପୁତ୍ରଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ବିଧନେ ଧନୀ ହୁଏ, ରୋଗୀ ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ଯେ ଯାହାର ମନସ୍କାମନା କରି ଆସିଛ, ତାହା ତତ୍କାଳ ସେବା ହୁଏ। ହେ ଋଷିପୁତ୍ରେ, ଆଗକୁ ଦଣ୍ଡ ବଡ଼ କଠିନ ହବ, କଷ୍ଟସାଧ୍ୟ ହବ, କରିପାରିବ ତ? କରିବ? ହେଲେ ମଣିମାଙ୍କର ହୁକୁମ ହେଇଛି, ନାକ ବାଳ ଧରି ଗୋଟେ ଗୋଡ଼ରେ ଛିଡ଼ା ହୁଅନ୍ତୁ। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଇଛି, ପାଦେ ଆଗକୁ ଆସନ୍ତୁ। ହେ ଋଷିପୁତ୍ରେ, ଦଣ୍ଡ ପାଇଲ ଐଲେଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁଦାନ ଲଭେ, ଅପୁତ୍ରିକ ପୁତ୍ରଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ବିଧନୀ ଧନୀ ହୁଏ, ରୋଗୀ ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ଯେ ଯାର ମନସ୍କାମନା ତତ୍କାଳ ସେବା ହୁଏ। ଦଣ୍ଡ ପାଇଲ ଐଲେଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁଦାନ ଲଭେ, ଅପୁତ୍ରିକ ପୁତ୍ରଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ହେ ଋଷିପୁତ୍ରେ, ଦଣ୍ଡ ପାଇଲ ଐଲେଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁଦାନ ଲଭେ, ଅପୁତ୍ରିକ ପୁତ୍ରଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ନିର୍ଧନୀ ଧନୀ ହୁଏ, ରୋଗୀ ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ଦଣ୍ଡ ପାଇଲ ଐଲେଶ୍ୱର ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ରୋଗୀ ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ଯେ ଯାହାର ମନସ୍କାମନା ତତ୍କାଳ ସିଦ୍ଧ ହୁଏ। ହେ ଋଷିପୁତ୍ରେ, କୁହ ହେଇଗଲା। ହରେ ଆପା, ହଳିଆ ପିଲା।
କଣ ହେଲା ସାଗରେ?
କୁହ ହେଇଗଲା।
କଣ ହେଇଗଲା?
ବର୍ଷ ସାରା ଆଉ ଜଳର ଅଭାବ ହବ।
ଆଉ ଅଭାବ ହବନି।
ହେଲେ ମା ସ୍ନାନକୁ ଯିବେ। ସ୍ନାନକୁ ଗଲା ପରେ ତେଲ ହଳଦୀ ଦରକାର।
ତେଲ ହଳଦୀ ଦରକାର, ସାବୁନ କିଣି ଆଣିଦବା।
କଣଟା ମୂର୍ଖ ପିଲା ନେଇକିରି ଶୁଣେ, ତେଲ ମୋର ଗତ ବର୍ଷ ମୋ ପାଖରେ ଅଛି ରାଶି।
ରାଶି ତମ ଆଡେ ଅଛି।
ବୁଝିଲା ନା କି? ଏଠି ତେଲ ତେଲିଆରକୁ ଯିବା, ଯୋଉ ତାଙ୍କର ଘୋଡ଼ା ଅଛି।
ତେଲିଆରୁ ଯାଉ ନାହିଁ, ମୋ ଭାଇର ଗୋଟେ ଘୋଡ଼ା ଅଛି।
ତୋ ଭାଇର ଗୋଟେ ଘୋଡ଼ା ଅଛି?
ଘୋଡ଼ା ଅଛି।
ଓହୋ, ତେଲ ବୁଲେଇବାର ଯୋଉ ଘୋଡ଼ା ନାଇଁ?
ସିଦ୍ଧାର୍ଥ ନଗର ଘୋଡ଼ା ନଗର ଘୋଡ଼ା ହଁ।
ଅଛି କି? ସତ କି? ହଁ, ହଉ, ହେଲେ ତେଲ ଘୋଡ଼ା ଅଛି ଯଦି ମୁଁ ରାଶି ଦଉଛି, ତାକୁ ପେଡ଼ି ଦିଅ, ତେଲ ବାହାର କର, ବୁଝିଲ ନା? ଲିଟର ହିସାବରେ ଯାହା ନେବା କଥା ପଇସା ଆମେ ଦେଇଦେବୁ।
ହଁ, ହଉ।
ହେଲା, ଆରମ୍ଭ କର ତେଲ। ହରେ ତେଲ ହେଇଗଲା।
କରିହବ।
ମାଙ୍କ ପାଇଁ ସ୍ନାନକୁ ଯୋଉ ହଳଦୀ ଗତ ବର୍ଷ କେତେ ମାଙ୍କର କାମରେ ଲାଗିଯାଇଛି, ଆଉ ବାକି ତକ ଅଛି, ବୁଝିଲା କି? ସେ ହଳଦୀ ଦେବି, ବାଟିବା କେମିତି? କେମିତି ବାଟିବା ନା, ମୋ ପାଖରେ ଗୁଡା ଜାଗା ଅଛି।
କୁଆଡ଼େ ଗୁଡ଼ାଟା ଅଛି?
ହଁ, ଏ ଛୋଟ ଗୁଡା ଜାଗା ଅଛି।
ତମ ଆଡ଼େ ଗୁଡ଼ାଟା ଅଛି?
ହଁ।
ଆମ ଆଡ଼େ ଗୋଟେ ଶିଳ ବଡ଼ ଅଛି।
ଶିଳ ଆଣିବୁ?
ହଁ।
ଆଉ ଶିଳ ଆଣିଲେ ତ ମୋର ତ ଏଇ ଗୁଡାଟା ଅଛି, ହେଇଯିବ।
ହେଇଯିବ।
ବଟା ଆରମ୍ଭ କାମ କର। ହେଲା।
ସାହୁକାରେ, ସେ କଣ ହେଲା ପରା ଦେଖନ୍ତି।
କାଇଁ? ପୁତ୍ରିକ ପୁତ୍ରଦାନ ପାଏ, ଭଜା ମୁଗ ଗଜା ହୁଏ, ନିଧନୀ ଧନୀ ହୁଏ, ରୋଗୀ ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ଯେ ଯାର ମନସ୍କାମନା ତତ୍କାଳ ସିଦ୍ଧ ହୁଏ। ହରେ ବାପ।
କଣ ହେଲା ସାହୁକାରେ?
ହେଲେ ଭାଇନା, ଶୁଣୁଛି, ସାଇଡରେ ମାରୁ, ଇଆଡ଼େ ସିଆଡ଼େ କରି ମାରୁ ବୁନ୍ତି। ଜାଗତରେ ସିଧା ସିଧା ମାରୁ, ଯଦି ଏକାଠି କଥାରେ ମାରିଲେ ସେକାଠି ମାରିବୁ, ଆଉ କୁଚୁ କୁଚୁ କରିବୁ। ହଁ, କାଇଟା ଭୁଆ ମସିନା କଣ ହବ କି? ଦିନେ ଜନ ପଗ ପଡ଼ିଥିଲା ଭାଇ, ଧକା ଧକା ହେଉଥିଲା।
ସେ ଭିତରେ। ନାମ ତୁମର ଜଗତ ଜନନୀ ହୁଅ ହାଜର ମାତା ଶାରଦେ ନୀଳର ଘର ମା ଦକ୍ଷିଣ କାଳୀ ହୁଅ ହାଜର। ସମ୍ବଲପୁରରେ ମା ସମଲାଇ ତୋର ପାରେ ବନ୍ଦେ ମୁଁ ଭରୁଣାଇ। ସମ୍ବଲପୁରରେ ମା ସମଲାଇ ତୋର ପାରେ ବନ୍ଦେ ମୁଁ ଭରୁଣାଇ। ଛଟ କରେ ଛଟିଏ ଥର ତୋର ପଣା ପାଣି ବାହାର ତୋର।
ଜୟ ମା ମଙ୍ଗଳା, ଜୟ ହର ଚଣ୍ଡୀ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ଦୁରିତ ଯାଏ ଖଣ୍ଡି। ଆତଙ୍କ କାଳେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ଛିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ଦୁଇଜା, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନ ଥାଉ ମାଇ ଆଜ ନନୁଚିତ ପାଦ ଭୟ।
ଆରେ ଭାଇ କଖାରୁ ବାଡି, ବାମଣ ଆଇଲା ବଟୁଆ ଗାଡି। ଆରେ ଭାଇ ଅମୁଲ ଗଣ୍ଡ, ଗୋସେଇଁ ଆଇଲେ ଟେକିକି କୁଣ୍ଡ।
ଦଣ୍ଡବତ, ଦଣ୍ଡବତ।
କୁଶଳ ଯାଇ ମୁଶଳେ ବସୁ, ବାଧା ନଥାଇ ବାହାରି ଆସୁ।
କଣ ହେଲା? କୁଶଳ ଝିଅ ମୁଶଳ କହି।
ହଁ ବାପା।
ବାଧା ନଥାଏ ପଦ କହି।
ହଁ।
କଣ ହେ?
କହିଲେ ଏଇଟା ଆଶୀର୍ବାଦରେ ବାପା।
ଆଶୀର୍ବାଦ?
ହଁ।
ମୁଁ ବୁଝିପାରିଲିନି।
ତୁ ବୁଝିପାରିଲୁନି? ମୂର୍ଖ ପିଲା, ତୁ କୁଆଡେ ବୁଝିବୁ ରେ? ଏଇଟା ହଂକଂର ପାଠରେ।
କୋଉଠର?
ହଂକଂ ପାଠ।
ଇଣ୍ଡିଆର ନାହିଁ କି ଓଡ଼ିଶାର ନାହିଁ?
ନାଇଁ ବାପା।
ହଂକଂର?
ହଁ ବାପା।
ହଂକଂ ହେଲେ କଣ? ହଂକଂ କିଏ?
ହଂକଂରେ।
ହଁ, ହେଲା ହେଲା। ହେଲେ ଗୋସାଇ ବାବୁ।
ଓ ବାପା।
ଭଲ।
କରିବାକୁ ଏ ଦାତାହାର ସଂକଳ୍ପରେ।
କଣ? ଘରେ କିଛି କରିବା ଦରକାର ନାହିଁ। ତମେ ଆସ, ଆମ ସାହୁକାର କରିବ।
ତୁ ସାହୁକାରରେ କରିବି କିରେ? ତୁ ସାହୁକାରର କରିବି?
ଆମ ସାହୁକାର କରିବ।
କି ତୁ ସାହୁକାର ଦଉଛି?
ଦଉଛି ଦଉଛି।
ହଁ, ହଉ ହେଲେ।
ସବୁ ଆସ।
ହଉ, ଚା ଚା ବାପା, ଚା ଚା ବାପା ଚା। କୋଉଠି ରେ?
ନମସ୍କାର ନମସ୍କାର।
ଅଷ୍ଟ କିଳା ପ୍ରାପ୍ତିରସ୍ତୁ, ଗୋଟେ କିଳା ନାଗିଥାଉ, ସବୁ କିଳା ଛିଡେଇ ଯାଉ ବାପା।
ସବୁ କିଳା ଛିଡ଼ିଯିବ?
ହଁ ବାପା।
ଗୋଟିଏ କିଳା ଏକ ରହିବ?
ହଁ।
ହଉ ଛାଡ଼, ଆମର ହଳିଆ ପିଲା ଯାଇଥିଲା ମାନଙ୍କୁ ଡାକିବା ପାଇଁ।
ହଁ। ହଁ, ଡାକିବା କହିଲା ଆମ ସାହୁକାର ଟିକେ ଆସ କରିଦବ।
ଗୋସାଇ ବାବୁ।
ଓ ବାପା।
ମୁଁ କଣ କହୁଛି କଥାଟା, କଣ କରିବ କଣ ଜାଣିଛ?
କଣ ରେ?
ଶୁଣ, ଏ ଯୋଉ ଦକ୍ଷିଣକାଳୀ ମନ୍ଦିର ନାହିଁ କି?
ହଁ।
ଏଟା ପ୍ରତିଷ୍ଠା ହବ।
ପଛେ ସେ କାହିଁ କରୁ ରାତିଆ ହେଲା ବାପା, ହେଲା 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 ବାପା ହେଲା। ଏ ସରେ କହିଲା ଗୋଟେ କରିଦବା ପ୍ରତିଷ୍ଠା, ଆଇଛି କାହିଁ ଛାଡିବା, କରିଦବା ନା ଏ ବାପା? ହଁ ପରା, ସତ କଥା। ଆରେ ବାପା, ତୁ ମତେ ପରୀକ୍ଷା କରୁଛୁ?
ପରୀକ୍ଷା ନାହିଁ, ଆପଣ କହୁଥିଲେ ତ ବେଦ ଶାସ୍ତ୍ର ସବୁ ଜାଣି। ଗୋସାଇ ମହାପ୍ରଭୁ।
ମାଇପକୁ କିଏ କରିଥିଲା ରେ? ମୋ ମା କରିଥିଲି ରେ।
କଣ କରିଥିଲେ?
ବେଦାରେ।
ହଁ, ମତେ ଦେଖୁନ, କୁରୁଣ୍ଡ ଯୋଡ଼େ ଦେଇଛନ୍ତି।
ତମ କହିବାର ଆସୁନି। କଣ କହିଲ କାନର?
କୁରୁଣ୍ଡ ଯୋଡ଼େରେ।
କୁଣ୍ଡଳ।
ହଁ, କୁକୁର ଦେଖିଲେ ମୁଣ୍ଡିଆ ମାରଏ, କୁକୁର ଦେଖିଲେ ମୁଣ୍ଡିଆ ମାରଏ। ଆମ ଜାତିକେ ବ୍ରାହ୍ମଣ ସାରରେ ଭାଇ, ସତ କହୁଛି ମୋହିନୀ ଆମରେ ତୋର ମୁଣ୍ଡ ଛୁଁଛି, ସତ କହୁଛି।
ଗୋସାଇ ମହାପ୍ରଭୁ।
ଓ ବାପା।
ଭଲ କହିଲ। ହରେ ବାପ, ଯାହା ତ ତୁ ବାଛି ବାଛି ବ୍ରାହ୍ମଣ ଲୋକକୁ ଧରି ଆସିଛୁ। ବ୍ରାହ୍ମଣ ମୁଖ୍ୟ ତ ପାର ନାହିଁ ତ ଦେବତା ମୁଖ୍ୟ ତାର। ଗୋସାଇ ମହାପ୍ରଭୁ, ଯାହା ତ ହେଲା ହେଲା, ଆସିଛ। ଶୁଣନ୍ତୁ, ଆମର ପ୍ରତିଷ୍ଠା କାମ ଆରମ୍ଭ କରିବା।
ହଁ ବାପା।
ମୁଁ ଏଇ ମନ୍ଦିରର ଯାହା ଯାହା ସାମାନ ସବୁ ଘିନି ଆଣିଛି କେତେ, ବୁଝିଲା କି? ଆଉ ଆମ ହଳିଆ ପିଲା ଅଛି, ଆଉ କଣ ଅଳ୍ପ ଯାହା ସାମାନ ଲାଗିବ ଗୋଟେ ଲିଷ୍ଟ କରନ୍ତୁ, ସେ ଧରି ପଳେଇ ଆସିବେ।
ହେଲେ ବାପା, ମୋର ଗୋଟେ ଡିମାଣ୍ଡ ଅଛି।
କଣ କହୁନ ଡିମାଣ୍ଡ?
କଣ କହିଲେ ବାପା, ମତେ ଗୋଟେ ପାଟ ଶାଢୀ ହଲଟେ ଦବୁ। ରାନ୍ଧି ଘରକୁ ଯିଆ।
ଗୋସାଇ ମହାପ୍ରଭୁ, କେନାଳ ପାଣି ଛୁଆ, ନାଳ ବନ୍ଧ ଛୁଆ।
ହଁ।
କଣ ହେ?
ଏ ବାପା, ବୁଝି ପାରିଲୁନ କିରେ? ଯୋଉ ସବୁ ବନ୍ଧର ପାଣି ଆଇବନି କିରେ, ସେ ପାଣିରେ ମତରା ହଉଛି ରେ।
ପାଣି ମନ୍ତର କହିଲେ।
ହଁ।
କେନାଳ ବନ୍ଧ ଛୁଆ, ନାଳ ପାଣି ଛୁଆ।
ହଁ ବାପା, ମୁଁ ଖାଇବି ପରା। ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଓମ୍ ସିମେଣ୍ଟାୟ ସ୍ୱାହା, ଓମ୍ ବାଲ୍ୟାୟ ସ୍ୱାହା, ଓମ୍ ସିଂହାୟ ସ୍ୱାହା, ଓମ୍ ଶିବାୟ ସ୍ୱାହା।
ଯାଉଛି ମୁଁ ହରିଆଣି ଧରି ଘଟଣା ଗୋ, ଯାଉଛି ମୁଁ ହରିଆଣି। ଧରି ଘଟଣା ଗୋ, ଯାଉଛି ମୁଁ ହରିଆଣି। ମୁଣ୍ଡରେ ଧରିଛି ପାଣି ଆସି, ପ୍ରେମ ଗୁଣ ମଣି ଆସି, ପ୍ରେମ ଗୁଣ ମଣି। ହଁ, କରିଦେଲୁ ଫଳ ବୋଲା। ହଁ।
ଆରେ ମୋ ବାସ ଗ୍ୟାସ ଭରି ହେ ତୁମ ତାଇ ଗଛରେ ଉଠିବ। ମୋର ତୁମ ଦାଇ ଗଛରେ ଉଠିବ, ତା ପଡ଼ିବ ଜ୍ଞାନ ମନ୍ଦିରେ।
ମୁଁ ବଡ଼ ଭାଙ୍ଗିଯିବି, ପଡ଼ିଯିବ ତଳେ, ଡର ଥିଲା। ଏ କାଲି ତ ରସରେ ତା ବେଲା ରାନ୍ଧିଲିଣି, ତମେ ଯଦି ହାଣ୍ଡି ତାତୁଛି ଗାଁତ ଧରିକି ରହିଲୁ।
ଆରେ 3 ଦିନିଆ ଲୁଗା ପଡିଛି ରେ ବାପା।
କଣ କରୁଛ?
ଧୋବା ଘରେ 3 ଦିନିଆ ଲୁଗା ପଡିଛି।
ଆରେ ସାଗରେ ଶଳା, କାଲି ମୋ ଭାଞ୍ଜାକୁ ଧରି ଯାଇଥିଲି ବ୍ରହ୍ମପୁର ମଝି ବଜାରକୁ। ଗୋଟେ ଶାଢୀ ଗୋଟେ କିଣି। ଶଳା, ଗୋଟେ ଗୋଟେ ଶାଢୀ 4000, 5000।
ହଁ ହଁ
ତମର ଶାଢୀ ଏତେ ଦିନ ଭଲ ଖାଉଛି, ଧୋବା ଘରେ ପକାଉଛୁ।
ଆରେ
ଆମ ଗୋଟେ ଦେଲେନି ପିନ୍ଧି ଅଧ ଧୋବା ଦଉଛ ନା ନାଇଁ?
ଆରେ ମୂର୍ଖ ପିଲା, ସେପରେ ନାହିଁ। କଣ ପାଇଁ ତୁ ବୁଝିପାରୁନୁ କିଛି?
ମୁଁ ବୁଝିପାରୁନି।
କିଛି ବୁଝୁନୁ?
ନା।
ହେଲେ ହାଣ୍ଡି ଛୁଇଁଲେ ତୁ ଜାଣିପାରୁନୁ?
ହାଣ୍ଡି କହିବ, ହାଣ୍ଡି କଣ ପାଇଁ କାଟିଲେ।
ନାମ କମଳା ତୁ କମଳାକ୍ଷୀ ମାଗୋ, ତୁ କମଳାକ୍ଷୀ ମାଗୋ, ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ମାଗୋ ଦେବୁ ମିଶାଇନ, ତୋ ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋ ପଦ୍ମ ପାଦେ ଦିଅ ସ୍ଥାନ।
ଆରେ।
ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚରେ ପାଣି ଦଣ୍ଡ ହେଉଛି ଦ୍ୱିତୀୟ ପର୍ଯ୍ୟାୟର କଠୋର ତପସ୍ୟା। ପ୍ରଥମେ ଧୂଳି ଦଣ୍ଡ ଶେଷ କରିବା ପରେ ଦଣ୍ଡୁଆମାନେ ପୁଷ୍କରିଣୀ ବା ନଦୀକୁ ଯାଇଥାନ୍ତି। ପ୍ରଖର ମଧ୍ୟାହ୍ନରେ ଧୂଳି ଦଣ୍ଡ ସରିବା ପରେ ପ୍ରାୟ ଅପରାହ୍ନ ସମୟରେ ଦଣ୍ଡୁଆମାନେ ଶୋଭାଯାତ୍ରାରେ ଯାଇ ପାଣିରେ ପ୍ରବେଶ କରନ୍ତି। ଏହା ମୁଖ୍ୟତଃ ପ୍ରଭୁ ଶିବ ଏବଂ ମା କାଳୀଙ୍କ ସନ୍ତୁଷ୍ଟି ପାଇଁ କରାଯାଇଥାଏ। ପାଣିଦଣ୍ଡ ସମୟରେ ଢୋଲ ଏବଂ ମହୁରୀର ଶବ୍ଦ ପରିବେଶକୁ ବେଶ ଆଧ୍ୟାତ୍ମିକ କରିଦିଏ।
ଆସନ୍ତୁ ଏବେ ଦେଖିବା ମାଙ୍କ ସନ୍ଧ୍ୟା ଆଳତି। ସାରା ଦିନର ଧୂଳି ଦଣ୍ଡ ଏବଂ ପାଣି ଦଣ୍ଡ ପରେ ସନ୍ଧ୍ୟା ସମୟରେ ଶିବ ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଆଳତି କରାଯାଇଥାଏ। ଆଳତି ସମୟରେ ଝୁଣା ମାରିବା ଏକ ମୁଖ୍ୟ ଆକର୍ଷଣ। ଲୋକ ବିଶ୍ୱାସ ଅନୁଯାୟୀ ଦଣ୍ଡନାଚର ସନ୍ଧ୍ୟା ଆଳତି ଦର୍ଶନ କଲେ ପରିବାରର ଦୁଃଖ କଷ୍ଟ ଦୂର ହୁଏ। ଅନେକ ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ଏହି ସମୟରେ ଦୀପ ଓ ଧୂପ ଅର୍ପଣ କରିଥାନ୍ତି।
ପଣା ଏଇଠି ପିଇକି ଯିବ।
ଖଞ୍ଜା ପାଶ ଖଞ୍ଜି ଧରି ଅଛି ବେଣୀ, କରରେ କ୍ଷମା ନାହିଁ ତାର, କ୍ଷଣକେ ଭ୍ରମି ଆସଇ କହି ସପୁର। ଗତି କରି ଗମେ ବୀର ଗଗନ ଘରରେ ଗଣେଶ ଗାରେ, ଗଳାରେ ଗଗଡ଼ ମାଳ ଗଢ଼ି ନୃତ୍ୟ କରେ। ଘନ ଘନ ନାଦରେ କମ୍ପଇ ଗିରି ପରରେ ଘୋର ଭୟଙ୍କର, ଘଟିଆ ସେ ଚତୁର୍ଦିଗ ଦିଶେ ଅନ୍ଧକାର। ଅଣ୍ଟାରେ ଦେନା ଗାଛ। ଶୁଣଲ ଲବଣା କରି, କେତେ ମୁଁ ଡାକିଲି ଖିଆଲ କରି, କେତେ ମୁଁ ଡାକିଲି ଖିଆଲ କରି, ମୋର ପ୍ରିୟ ସଜନୀ ଲୋ, ଡାକ ଶୁଭିଲା ମୋହରି, ମୋର ପ୍ରିୟ ସଜନୀ ଲୋ, ଡାକ ଶୁଭିଲା ମୋହରି। ଶୁଣ ହେ ନୂଆ ଶୁଣ ହେ ନୂଆ ନାଗର, କାଲି ରାତି ସାରା ମୋ ଉଜାଗର, କାଲି ରାତି ସାରା ମୋ ଉଜାଗର, ମୋର ପ୍ରାଣ ବାନ୍ଧବ ହେ, ଟାଣିଲା ପଣତ ଆମର, ମୋର ପ୍ରାଣ ବାନ୍ଧବ ହେ, ଟାଣିଲା ପଣତ ଆମର। ବନକୁ ଯିବି ଭାବୁଛି, ତେଣୁ ମୁଁ ତତେ ଡାକୁଛି।
ତେବେ ବନ୍ଧୁଗଣ, ଆପଣମାନେ ଦେଖିଲେ ଗଞ୍ଜାମର ଏହି ପାରମ୍ପରିକ ଏବଂ ଆଧ୍ୟାତ୍ମିକ ଦଣ୍ଡ ନାଚ। ଭକ୍ତି ଓ ସଂସ୍କୃତିର ଏହି ଅପୂର୍ବ ମିଳନ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆମ ଓଡ଼ିଶାର ଏମିତି ଆହୁରି ଅନେକ ସୁନ୍ଦର ପରମ୍ପରା ଏବଂ ସାଂସ୍କୃତିକ ଭିଡ଼ିଓ ଦେଖିବା ପାଇଁ MKP ଏଣ୍ଟରଟେନମେଣ୍ଟକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା କାଳୀ, ଜୟ ଜଗନ୍ନାଥ।